ଦେଖନ୍ତୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇ ଫକୀର ମୋହନ ଅଟୋନମସ୍ କଲେଜ, ଯେଉଁଠି 14 ତାରିଖ ଦିନ ସୌମ୍ୟାଶ୍ରୀ ବିଶି ନିଆଁ ଲଗେଇ, ଯେଉଁ ଜାଗାରେ ନିଆଁ ଲଗେଇଥିଲେ ସେଇ ଜାଗାରେ ମୁଁ ଅଛି। ସେଇଠି ସେ ନିଆଁ ଲଗେଇକି ଏଇ ଭିତରକୁ ଯାଇଥିଲେ। ଏଇଟା ହେଲା ପ୍ରିନ୍ସିପାଲଙ୍କ ଅଫିସ୍ ଅଛି ଆରି ଭିତରେ। ଏଇ ଜାଗାରେ ସେ ନିଆଁ ଲଗେଇଥିଲେ, କାହିଁକିନା ଏଠି CCTV ନାହିଁ, CCTV ଏଠି ଅଛି। ପୁରା ଫାଙ୍କାରେ ନିଆଁ ଲଗେଇଥିଲେ, କିନ୍ତୁ କେହି ଲିଭେଇ ନଥିଲେ କି କେହି ବି ଦେଖୁଥିଲେ, କିନ୍ତୁ କେହି ଲିଭେଇବାକୁ ଚେଷ୍ଟା କରୁନଥିଲେ। ଏଇ ଜାଗାରେ ଦୁଇ ଜଣ ଝିଅ ବସିଥିଲେ, ଦେଖିପାରୁଥିବେ ଆପଣ। ଏଇ ଯେଉଁ ପ୍ରପର୍ ଜାଗା, ଏଇ ଗେଟ୍ ସାମ୍ନାରେ ଏଇ ଜାଗାରେ ଦୁଇ ଜଣ ଝିଅ ବସିଥିଲେ। ସେପଟରୁ ଜଣେ ଭିଡ଼ିଓ ବନେଇକି ଆସିଥିଲା ସେଇ ଭିତରୁ, ଆଉ ଦୁଇ ଜଣ ଠିଆ ହେଇଥିଲେ। କିନ୍ତୁ ଏଇଠୁ ନିଆଁ ଲାଗିଥିଲା ପୁରା ହୁତ୍ ପୁରା ଏଇ ଜାଗାରୁ ଜଳିଥିଲା। ପୁରା ପ୍ରପର୍ ଜାଗା ଏଇଟା। ଏଇଠୁ ଜଳିକି ଭିତରକୁ ଯାଇଥିଲେ, ଏଇ ଭିତରକୁ। ଏ ଦେଖନ୍ତୁ, ଏଇ ଭିତରେ ହେଲା ଏଇଟା ପ୍ରିନ୍ସିପାଲ ଅଫିସ୍। ଏଇଠୁ ପୁଣି ବାହାରିକି ଏଇ ସିଧାରେ ଧାଇଁକି ଯାଇଥିଲେ। ଭିତରେ ବି CCTV ଅଛି ତାର, କିନ୍ତୁ କେହି ବଞ୍ଚେଇବାକୁ ଚେଷ୍ଟା କରିନଥିଲେ। ତ ଗାର୍ଡ଼ିଆନ୍ ମାନେ ବର୍ତ୍ତମାନ ସବୁ ଆଡ଼ମିସନ୍ କରିବା ପାଇଁ ଆସୁଛନ୍ତି ପିଲାଙ୍କର। ଆପଣ କ'ଣ ଆଡ଼ମିସନ୍ ପାଇଁ ଆସୁଛନ୍ତି?
ନା, TC।
TC ନେଇଗଲେ? କାହିଁକି ନେଇଗଲେ?
ନେଇଗଲୁ, ଏଠି ସବୁ ଅବ୍ୟବସ୍ଥା ଭିତରେ।
TC ଆପଣ କାହିଁକି ନେଇଗଲେ? ଯେଉଁ ସୌମ୍ୟାଶ୍ରୀ ମିଶ୍ରଙ୍କ କେସ୍ ହେଲା, ଯେଉଁ ସୌମ୍ୟାଶ୍ରୀ ଜଳିଗଲେ।
ହଁ, ସେ ପ୍ରଭାବଟା ପଡ଼ିଲା। ତାପରେ ଏଠି ପିଲା ସୁରକ୍ଷିତ ନୁହେଁ।
ପିଲା ସୁରକ୍ଷିତ ନାହାନ୍ତି, ଯେଉଁ ମାଷ୍ଟର ମାନେ ସବୁ ଅତ୍ୟାଚାର କରୁଛନ୍ତି, ନିର୍ଯାତନା ଦେଉଛନ୍ତି।
ଛାତ୍ରୀଙ୍କ ଉପରେ ଯଦି ବାଡ଼ ଯଦି ଫସଲ ଖାଇବ, ତାହେଲେ ଫସଲ ରଖିବ କିଏ?
ଆପଣ କେଉଁଠୁ ଆସିଛନ୍ତି?
ହଁ, ଆଠମଲ୍ଲିକ।
କେଉଁଠୁ?
ଭଦ୍ରକ ଜିଲ୍ଲା ଆଠମଲ୍ଲିକ।
ଭଦ୍ରକ ଜିଲ୍ଲାରୁ ଆସିଛନ୍ତି, ଆଜି TC ନେଇଯିବେ?
ନେଇଗଲୁ ତ ଅଲରେଡ଼ି।
ଆପଣଙ୍କ ନାଁଟା?
ଅଭିମନ୍ୟୁ ପଲ୍ଲୀ।
ଅଭିମନ୍ୟୁ ପଲେଇ। ଆପଣ ଝିଅର କେଉଁ ଇୟର?
ଝିଅ ନୁହେଁ, ପୁଅ।
ପୁଅ।
+3 first year.
+3 first year. ଦେଖିପାରୁଥିବେ, ପୁଅ ହେଇକି ବି ବାପା ଜଣେ ଆଜି ଏଠୁ TC ନେଇଯାଇଛନ୍ତି, କାହିଁକି ନା ବହୁତ ଲୋକ ନେଇଯାଇଛନ୍ତି।
ଆମେ ଏକା ନୁହେଁ, ବହୁ ବହୁତ ଭିଡ଼ ଲାଗିଛି।
ସୁରକ୍ଷିତ ନାହାନ୍ତି। ଯେଉଁ ସୌମ୍ୟାଶ୍ରୀ ବେଶୀ ଜଳିଗଲେ, ସବୁ ଲୋକ ଦେଖିକି ବି ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ।
ଦେଇପାରିଲେନି। ସେଠି ବି CCTV କ୍ୟାମେରାଟା ଖୋଲା ହେଇଯାଇଛି।
ଏଇ ହେଲା, ଦେଖିପାରୁଥିବେ, ସବୁ ଗାର୍ଡ଼ିଆନ୍ ମାନେ TC ନେଇଯାଉଛନ୍ତି। ପୁଅ ଗାର୍ଡ଼ିଆନ୍ ବି, ମାନେ ତାଙ୍କର ପୁଅ, ସେ ବି ଆଜି TC ନେଇଯାଉଛନ୍ତି ଆଜି ଆସିକି।